ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୁଡ଼୍ ମର୍ଣ୍ଣିଂ ନୁହଁ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ହଜବେଣ୍ଡ ଯେଉଁ ଯାଇଥିଲେ, ବାହାରିଥିଲେ, ସେ ଯାଇକି ଏଠି ପହଞ୍ଚି ଯାଇଛନ୍ତି। ଆଜି ସକାଳେ 8ଟାରେ ପହଞ୍ଚି ଯାଇଛନ୍ତି। ଯାଇକି ଗାଧୁଆ ପାଧୁଆ ସାରିକି ସେଠୁ ଯାଇଛନ୍ତି ହଷ୍ଟେଲ, ହଁ ହଷ୍ଟେଲ କହୁଛି, ହସ୍ପିଟାଲ ଯାଇକି ସେଠି ଦିଅରଙ୍କ ପାଖରେ ଅଛନ୍ତି। ମୁଁ ଦୁଇ ତିନି ଥର କଲ୍ କରିକି କଥା ହେଲିଣି, ସକାଳେ ବି ହେଇଥିଲି। ଆଉ କଣ୍ଡିସନ୍ ତ 80% ଭଲ ଅଛି, ଆଉ 80% ଭଲ ଅଛି ଆଉ 20% ଅଛି। କିନ୍ତୁ ମୁଁ କହିଦେଉଛି, ଆକ୍ଚୁଆଲି ତାଙ୍କର ଟିକେ ବ୍ରେନ୍ରେ ଷ୍ଟ୍ରୋକ୍ ହେଇଥିଲା, ଅଳ୍ପ ହେଇଥିଲା, ବହୁତ ବେଶୀ ନୁହଁ, ମାନେ 50% ବି ନୁହଁ, ତାଠୁ କମ୍ ହେଇଛି, 20-30% ଷ୍ଟ୍ରୋକ୍ ହେଇଛି। କିନ୍ତୁ ଲଙ୍ଗ୍ ଟର୍ମରେ ସେଟା ହେଉଛି ତାର ହେଉଛି ପ୍ରୋସିଜିଓର ଅଛି, ଯେଉଁଟାକି ରିକଭରି ହେବା ପାଇଁ ତାର ଟିକେ ଟାଇମ୍ ଟେକିଂ। ତ ସେ ଆଜିକୁ 3 ଦିନ କି 4 ଦିନ ହେଇଗଲା। ଆଉ ହଁ, 1 ତାରିଖ ହେଇଥିଲା, 4 ତାରିଖ। ଆଉ ତ ସେ ହେଉଛି ହଜବେଣ୍ଡ ଯାଇକି ପହଞ୍ଚିଲା ପରେ ଦେଖିଲେ ସବୁ। ସେ ଏବେ ଦେଖାହେଉଛି ତାଙ୍କୁ ଠିକ୍ଠାକ୍, ମୁଣ୍ଡ ବି ମାନେ ଠିକ୍ଠାକ୍ କାମ କରୁଛି, କଥା ହେଉଛନ୍ତି, ହସୁଛନ୍ତି। କିନ୍ତୁ ମୁଣ୍ଡଟା ଯେଉଁ ବୁଲଉଛି, ସେଇ ବୁଲେଇବାଟା ପୁରା କମିନି। ଶୋଇଲେ ତ ବୁଲଉଛି, ବସିଲେ ବି ଆହୁରି ଅଧିକା ବୁଲଉଛି। ବାକି ସେ ଚଲାବୁଲା ସବୁ କରୁଛନ୍ତି, ତାଙ୍କର କେଉଁଠି କିଛି ବି ହେଇନି, ହାତ ଗୋଡ଼ ସବୁ କିଛି ସବୁ ପରଫେକ୍ଟ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ସେ ବହୁତ ଆକ୍ଚୁଆଲି ଅଫିସ୍ ତାଙ୍କ ଯେଉଁ କମ୍ପାନୀରେ ସେ ଅଛନ୍ତି, ସେ ବଡ଼ ପୋଷ୍ଟରେ ଅଛନ୍ତି, ତ ସବୁ ଷ୍ଟ୍ରେସ୍, ସବୁ କାମର ଲୋଡ଼୍ ତାଙ୍କ ଉପରେ। ସେ 2 ମାସ ହେଲା ଟୋଟାଲି ରେଷ୍ଟ ହିଁ ନେଇନାହାନ୍ତି। ଗୋଟେ ଅଫର୍ ମାନେ କାମରେ ସେ ବହୁତ ବିଜି ଥିଲେ, ସେଥିପାଇଁ ତାଙ୍କୁ ଅତି ଷ୍ଟ୍ରେସ୍ରେ ହିଁ ଏମିତି ହେଇଛି ଆକ୍ଚୁଆଲି। ଆଉ ସେ ଏବେ ଭଲ ଅଛନ୍ତି, କିନ୍ତୁ ଆଉ 20% ପାଇଁ ତାଙ୍କୁ ଆହୁରି ହଜବେଣ୍ଡ ବି ଡକ୍ଟର ଆସିଥିଲେ ଆଜି ସକାଳେ ଭିଜିଟ୍ରେ, ତ ସେ କହିଲେ ଏଠି ହସ୍ପିଟାଲରେ ଆହୁରି ଆପଣଙ୍କୁ 3-4 କି 4-5 ଦିନ ରହିବାକୁ ପଡ଼ିବ, ତାପରେ ଆମେ ଡିସଚାର୍ଜ କରିଦେବୁ, କାହିଁକିନା ଇଞ୍ଜେକ୍ସନ୍ ସେଲାଇନ୍ ସବୁ ଚାଲିଛି ଯେହେତୁ, ତ ସେଥିପାଇଁ। ତ ସେ ତାଙ୍କର ଅଛନ୍ତି, ହଜବେଣ୍ଡ ବି ଅଛନ୍ତି। ସେ ହସ୍ପିଟାଲରେ ଯେତେ ଦିନ ରହିବେ ହଜବେଣ୍ଡ ରହିବେ, ତାପରେ ସେ ଘରକୁ ଆସିଲେ ପୁତୁରା ବି ଜଣେ ଯିବେ, ସେଠି ବି ଅଛନ୍ତି ସମସ୍ତେ। ତ ସେ ଗଲା ପରେ ପୁଣି ହଜବେଣ୍ଡ ଆସିବେ, କାହିଁକିନା ଆଙ୍କର ବି ଅଫିସ୍ ଅଛି, ଆଉ ମାସେ ତ ରହିହେବନି। ସେଥିପାଇଁ ମେ ବି ଗୋଟେ ୱିକ୍ରେ ସେ ଗୋଟେ ୱିକ୍ ସେ ରହିବେ ସେଠି। ତ ଏଇ କଣ୍ଡିସନ୍ ଷ୍ଟେବୁଲ୍ ଅଛି, ଭଲ ଅଛି, 80% ଭଲ, 20% ପାଇଁ ଏତିକି ଅଛି। ଦେଖାଯାଉ କ'ଣ ହେଉଛି। ଭଗବାନଙ୍କ ଇଚ୍ଛା ଥିଲେ ବହୁତ ଜଲ୍ଦି ଭଲ ହେଇଯିବ। ଆମେ ବି ଚାହୁଁଛୁ ଭଗବାନ ଆଶୀର୍ବାଦ କରନ୍ତୁ, ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ ସେ, ହେଇକି ଘରକୁ ତ ପଳେଇ ଆସିବେ, ଘରେ ବି ତାଙ୍କ ରିକଭରି ଜଲ୍ଦି ହେଇଯାଉ। ଭଲ ତ ସେ ଅଲରେଡ଼ି ଅଛନ୍ତି, କିନ୍ତୁ ରିକଭରିଟା ଯେମିତି ଜଲ୍ଦି ହେଇଯାଉ ସେଥିପାଇଁ। ଆଉ ଯାଉ ସକାଳୁ ଜମା ଭଲ ଲାଗୁନି, ମନ ବି ଲାଗୁନି, ତ ବସିଛି ଏଠି, ଭିଡ଼ିଓ ଥିଲା ଟିକେ ଏଡ଼ିଟିଂ କରିବାର କରୁଛି। ପ୍ଲସ୍ ରୋଷେଇ କ'ଣ କରିବି କ'ଣ କରିବି, ଆଜି ଶନିବାର, ଇଚ୍ଛା କିଛି ବି ନଥିଲା, କିନ୍ତୁ ମାମାଲି ଖାଇବ, ମୁଁ ବି ଖାଇବି, ଭୋକ ବି ଲାଗୁଛି। ଆଉ ତ ଭାତ କରିଛି, ଡାଲି ଆଉ ବନ୍ଧାକୋବିର ଶାଗ ଭାଜୁଛି ଆଉ ଆଳୁ ଭର୍ତ୍ତା, ଏତିକି କରିକି ଖାଇଦେବୁ ଆଜି। ଦେଖିବା ରାତିକି ସନ୍ଧ୍ୟାବେଳକୁ ମାମାଲି ପାଇଁ କ'ଣ କରିବି। ମୋ ଏକୁଟିଆ ଥିଲେ ଚିନ୍ତା ନାହିଁ କିଛି, କିନ୍ତୁ ମାମାଲି ଟିକେ ଚୁଜି ଯେମିତି କହିଛି, ସବୁ ଜିନିଷ ଖାଏନି, ତ ତା ପାଇଁ ଟିକେ କରିବାକୁ ପଡ଼ିବ। ତ ଏଠି ମୁଁ ବସେଇଛି, ରୋଷେଇ ବସେଇ ଦେଇଛି ଅଲରେଡ଼ି। ଏ ବନ୍ଧାକୋବି ଶାଗଟା ଟିକେ ଭଲ ଲାଗେ ବନ୍ଧାକୋବି ଭଜା ଠାରୁ। ତ ଏଠି ମୁଁ ବନ୍ଧାକୋବି ବାଇଗଣ ଟିକେ ସିଝଉଛି, ଭଲକି ସିଝିଗଲା ପରେ ତାକୁ ଶାଗ ଯେମିତି ଛୁଙ୍କ ଦିଅନ୍ତି ସେମିତି ପିଆଜ, ଫୁଟଣ, ଲଙ୍କା ଦେଇକି ଛୁଙ୍କ ଦେଇଦେବି। ବାକି ଡାଲି ବି ଯାଉଛି ବସେଇଦେବି ଟିକେ। ଏପଟେ ଏଠି ଡାଲି ଟିକେ ନହେଲେ ଗରମ ପାଣି ନ ଭିଜେଇଲେ ଟିକେ ଟାଇମ୍ ଅଧିକା ଲାଗୁଛି, ତ ତାକୁ ଏଠି ଭିଜେଇକି ରଖିଛି, ସିଟି ଦେବି ବାସ୍ ଏଇ ଆଉ ଚକଟିକି ଖାଇଦେବୁ। ମାମାଲି ଡାଲି ଆଳୁ ଭର୍ତ୍ତା ଖାଇଦେବ, ଯଦି ହେବ ଅଣ୍ଡା ଫଣ୍ଡା ତା ପାଇଁ ଟିକେ କରିଦେବି ଅଛି। ତ ଏଇ ଚାଲନ୍ତୁ, ମୁଁ ଯାଉଛି ମାମାଲି ଆଣିବା ପାଇଁ, ଟାଇମ୍ ହେଇଗଲାଣି 12:30, ହଁ 12:40 ଖଣ୍ଡେ ହେଇଗଲାଣି, 20 ମିନିଟ୍ ପରେ ଯିବି ତା ପାଖକୁ। ତ ଚାଲନ୍ତୁ, ମୁଁ ତାକୁ ନେଇକି ଆସେ, ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ ଅପଡ଼େଟ୍ କହିବି, ଜଣାଇବି ଆପଣମାନଙ୍କୁ। ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ସେ ଏବେ ଷ୍ଟେବୁଲ୍ ଅଛି ସବୁ, ସେଥିପାଇଁ ଆମେ ଟିକେ ରିଲାକ୍ସ ଅଛୁ, କିନ୍ତୁ ପୁରା 100% ତ କ୍ୟୁର୍ ଯାଏଁ ହେଇନାହାନ୍ତି ସିଏ। ଆଉ ତ ସେଇଟା ଟାଇମ୍ ଟେକିଂ, ବହୁତ ଟାଇମ୍ ଟେକିଂ, ମେ ବି ୟାଙ୍କର କେତେ ଦିନ ଲାଗିବ। ଆମେ ତ ନିଜ ଲୋକ ଯେହେତୁ ଆମେ ଚାହିଁବା ଯେ ଯେତେ ଜଲ୍ଦି ହଉ ଆମେ ଠିକ୍ ହେଇଯିବା, କି ସେ ଅଫିସ୍ ଯାଉଥିଲେ ଅଫିସ୍ ଯିବେ, କମ୍ପାନୀ ଯିବେ, କି ତାଙ୍କର ସବୁ କଥା ଯେମିତି ନର୍ମାଲ୍ ଆଗରୁ ଚାଲିଥାଏ ସେମିତି ଚାଲିବ। କିନ୍ତୁ ଆଉ ହେଉଛି ସେଇଟା ତ ଆମ ହାତରେ ନାହିଁ। ଡକ୍ଟର ବି କହୁଛନ୍ତି ଏଇ process time taking process, may be 8 ଦିନ, ମେ ବି 15 ଦିନ, ମେ ବି ଗୋଟେ ମାସ ଲାଗିପାରେ। ତେଣୁକରି ତୁମେ ଛାନିଆ ହେବାର କିଛି ବି ନାହିଁ। କିନ୍ତୁ ଲୋକ ଧୀରେ ଧୀରେ ହେଉଛି, ମାନେ ଇଏ ବହୁତ ଧୀରେ ଧୀରେ ଇଏ ପ୍ରୋସେସ୍ ଚାଲିବ ନା କି ଥଣ୍ଡା ଜ୍ୱର ହେଇଛି କି 2 ଦିନ ମେଡ଼ିସିନ ଖାଇଦେବା, ଆଣ୍ଟିବାୟୋଟିକ୍ ଖାଇଦେବା ଠିକ୍ ହେବ, ସେମିତି ଜମା ବି ନୁହେଁ। ଆଉ ମୋତେ ଜମା ବି ଭଲ ଲାଗୁନି, ସିରିୟସଲି ମୋତେ ଜମା ବି ଭଲ ଲାଗୁନି। ହଜବେଣ୍ଡ ତ କାଲି ଯାଇଛନ୍ତି, ମାମାଲି ବି ସ୍କୁଲ ପଳେଇଛି, ମୁଁ ଏକୁଟିଆ ହେଇଯାଇଛି। ଏକୁଟିଆ ବେଳେ ଆପଣମାନେ ଜାଣିଛନ୍ତି ବେଶୀ ମୁଣ୍ଡ ଡାଇଭର୍ଟ ହେବ, ବେଶୀ କିଛି ଇଏ ହେବ, ସେଥିପାଇଁ ମୋତେ ଜମା ବି ଭଲ ଲାଗୁନି। ମୁଁ ମାମାଲିକୁ ଛାଡ଼ିକି ଆସିକି ପୁଣି ଶୋଇପଡ଼ିଲି, ମାନେ କିଛି କରିବାକୁ ବି ଇଚ୍ଛା ହେଉନି ମୋତେ। ଆଉ ମୋତେ ଲାଗୁଛି ଯେ ମୁଁ ସେଠି ଥିଲେ ଭଲ ହେଇଥାନ୍ତା, ବା ମୁଁ ବି ପଳେଇଥିଲେ ହେଇଥାନ୍ତା, ମୁଁ ସେଠି ମାନେ ମୁଁ ଭାବୁଛି ମୁଁ ସେଠି ଥାଆନ୍ତି କି, ଏମିତି ଲାଗୁଛି। ଆଉ ତ କିଛି କରିହେବନି। ଆଉ ତ ଏଇ ଏମିତି ସବୁ ଚାଲିଛି ଟେନସନ୍ ଭିତରେ। ଭଲ ଭଲ, କିନ୍ତୁ ସବୁ ନର୍ମାଲ୍ ଥିଲେ ଯେମିତି ଖୁସି ହୁଏ ସେମିତି ତ ନର୍ମାଲ୍ ସବୁ ନୁହଁ। ତ ଏଇ ଏମିତି ସବୁ ଚାଲିଛି। ଆଉ କ'ଣ କହିବି ଆପଣମାନଙ୍କୁ?
ଦିନ ଗୁଡ଼ା ସବୁ କେମିତି ଠାକୁର କରନ୍ତୁ, ସବୁ କିଛି ଠିକ୍ ହେଇଯାଉ, ବହୁତ ଜଲ୍ଦି ଠିକ୍ ହେଇଯାଉ, ଠାକୁରଙ୍କର ଆଶୀର୍ବାଦ ରହୁ, ଆଉ ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ, ସବୁ ମାନେ ବହୁତ ସ୍ପିଡ଼ି ରିକଭରି ହଉ। ଆପଣମାନେ ବି ୱିଶ୍ କରନ୍ତୁ ଯେ ସେ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ସମସ୍ତଙ୍କ ଲୋକ ସମସ୍ତଙ୍କର ଆଶୀର୍ବାଦରେ ଯେ ଜଣେ ଲୋକ ଜଲ୍ଦି ଭଲ ହେଇଯାଏ, ପ୍ଲିଜ୍ ଆପଣମାନେ ବି ଆଶୀର୍ବାଦ କରନ୍ତୁ କି ତାଙ୍କୁ ବ୍ଲେସ୍ କରନ୍ତୁ, ସେ ଜଲ୍ଦି ଠିକ୍ ହେଇକି ତାଙ୍କ ଫ୍ୟାମିଲିରେ ଯେମିତି ସେ ଥିଲେ ରେଗୁଲାର, ଆମେ ଯେମିତି ଆମେ ଫ୍ୟାମିଲିରେ ଏଠି ଅଛୁ, ସେ ବି ସେଠି ଥିଲେ। ଆଉ ତ ଏଇ କ'ଣ କହିବି, ତ ଚାଲନ୍ତୁ ଆଜି ଆଉ ଗୋଟେ ବ୍ଲଗ୍, ଆଉ ଗୋଟେ ଭିଡ଼ିଓ ବିଷୟରେ ଆପଣମାନଙ୍କୁ କହିବି, ଇନଫର୍ମେଟିଭ୍ ଆପଣମାନଙ୍କ ପାଇଁ, ଯେଉଁଟାକି ହେଉଛି ଅଜମେରା ଫ୍ୟାସନ୍। ଆଉ ଅଜମେରା ଫ୍ୟାସନ୍ ତ ଆପଣମାନେ ଜାଣିଛନ୍ତି, ଆଉ ତ ସୁରଟର ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ କପଡ଼ାର। ଆଉ ଆଜି ମୁଁ ଆପଣମାନଙ୍କୁ, ଆଗକୁ ତ ମ୍ୟାରେଜ୍ ସବୁ ଆସୁଛି, ମ୍ୟାରେଜ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ମ୍ୟାରେଜ୍ ପାଇଁ ସୁନ୍ଦର ସୁନ୍ଦର ଶାଢ଼ୀ ଯଦି ଆପଣମାନେ ବଲ୍କ ଆକାରରେ ସପିଂ କରିବାକୁ ଚାହୁଁଛନ୍ତି, ତାହେଲେ ଅଜମେରା ଫ୍ୟାସନ୍କୁ କଣ୍ଟାକ୍ଟ କରନ୍ତୁ। ଅଜମେରା ଫ୍ୟାସନ୍ର ସବୁ ଡିଟେଲ୍ ମୁଁ ଡେସ୍କ୍ରିପସନ୍ ବକ୍ସ ଦେଇଦେବି, ଆଉ ସ୍କ୍ରିନ୍ରେ ବି ଯେଉଁ ନମ୍ବର ଆପଣମାନଙ୍କୁ ଦେଖାଉଛି, ସେ ନମ୍ବରରେ ବି ଆପଣମାନେ କଣ୍ଟାକ୍ଟ କରନ୍ତୁ। 24/7 ଏବେ ଅଜମେରା ଫ୍ୟାସନ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଯଦି ଆପଣମାନେ ବିଜନେସ୍ କରୁଛନ୍ତି, ତ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ବହୁତ ଚିପ୍ ରେଟ୍ରେ ଆପଣମାନେ ଶାଢ଼ୀ, ସ୍ପେସିଆଲି ଶାଢ଼ୀ ତ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆଉ ବହୁତ କମ୍ ରେଟ୍ରେ ଶାଢ଼ୀ ସେଠି ମିଳୁଛି। ତ ଆପଣମାନେ ବ୍ରାଇଡ଼ାଲ୍ ଶାଢ଼ୀ ହେଲା, ସବୁ କିଛି ଶାଢ଼ୀ ହେଲା, ଆପଣମାନେ ସେଠି ଅର୍ଡ଼ର କରିପାରିବେ। ସବୁ ଜିନିଷ, କେବଳ ବ୍ରାଇଡ଼ାଲ୍ ନୁହଁ, ସବୁ ଜିନିଷ, ସବୁ ପ୍ରକାର ଶାଢ଼ୀ ସେଠି ଆଭେଲେବୁଲ୍ ଅଛି। ୟା ପରେ ବି ଆହୁରି ସୁନ୍ଦର ସୁନ୍ଦର ଏ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ ବି ଆଣିବି, ଦେଖିବେ ଆପଣମାନେ। ଆଉ ତ ଆଜି ମୁଁ କେବଳ ୱେଡ଼ିଂ ସିଜନ୍ ପାଇଁ ଯେଉଁ ଶାଢ଼ୀ ସବୁ ମାନେ ଟିକେ କଲରଫୁଲ୍, ଟିକେ ଚମକିଲା, ଟିକେ ଡିଜାଇନର ଶାଢ଼ୀ ସବୁ ହେଇଥାଏ, ବା ମ୍ୟାରେଜ୍ରେ ଆମେ ସ୍ପେସିଆଲି ସବୁ ସୁନ୍ଦର ସୁନ୍ଦର ଶାଢ଼ୀ ବାଛୁ ମ୍ୟାରେଜ୍ରେ ସୁନ୍ଦର ଦେଖାଇବା ପାଇଁ ବା ବ୍ରାଇଡ଼ାଲ୍ ପାଇଁ ସୁନ୍ଦର ଶାଢ଼ୀ, ବ୍ରାଇଡ଼ାଲ୍ ଶାଢ଼ୀ ଯେଉଁମାନେ ବ୍ରାଇଡ଼୍ ଯେଉଁ ପିନ୍ଧିବ, ତ ସେଥିପାଇଁ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆଜି ଅଛି, ଆପଣମାନଙ୍କୁ ଦେଖେଇବି। ତ ଅଜମେରା ଫ୍ୟାସନ୍ ଯେମିତି କହିଲି, ଆଉ ସିଏ ବହୁତ ଚିପ୍ ରେଟ୍ରେ ଆପଣମାନଙ୍କୁ ଦେଉଛି। ଆଉ ଯଦି ଯେଉଁମାନେ ଘରେ ବସିକି, ମାନେ ବିଶେଷ କରିକି ହାଉସ୍ ୱାଇଫ୍ ମାନେ, ଯେଉଁ ହାଉସ୍ ୱାଇଫ୍ ହଉ, ଝିଅମାନେ ହୁଅନ୍ତୁ, ଆଜିକାଲି ତ ସମସ୍ତେ ଚାହୁଁଛନ୍ତି ଆମେ ନିଜ ଗୋଡ଼ରେ ନିଜେ ଠିଆ ହଉ, କିଛିଟା ଏନଗେଜ୍ ରହୁ। ଲେଡ଼ିଜ୍ମାନଙ୍କ ପାଇଁ ସ୍ପେଶାଲି ମୁଁ କହୁଛି, ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି ଘରେ ବସିକି, ନିଶ୍ଚୟ କରନ୍ତୁ, ଟ୍ରାଏ କରନ୍ତୁ, କଣ୍ଟାକ୍ଟ କରନ୍ତୁ, ଯାଇକି ସେଠି ତାଙ୍କୁ ଦେଖା କରନ୍ତୁ, ଦେଖିବେ ଆପଣଙ୍କର ବହୁତ ସାରା ଲାଭ ହେବ। ବହୁତ କମ୍ ରେଟ୍ରେ ଆଣିକି ଆପଣମାନେ ତାକୁ ଆପଣଙ୍କ ହିସାବରେ ମାର୍ଜିନ୍ ରଖିକି ତାକୁ ସେଲ୍ କରିପାରିବେ। ତ ଏଇ ତ ଚାଲନ୍ତୁ ଆଜି ଦେଖିବା ସୁନ୍ଦର ସୁନ୍ଦର ଶାଢ଼ୀ, ମାନେ ମ୍ୟାରେଜ୍ ପାଇଁ ଯେଉଁ ସପିଂ କରିପାରିବେ ସୁନ୍ଦର ସୁନ୍ଦର ଶାଢ଼ୀ। ତ ଆଜି ଦେଖନ୍ତୁ, ମୁଁ ପୁଣି ପରେ କଥା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। Bye bye.
ତା ସାଙ୍ଗରେ ଆପଣଙ୍କୁ ତା ଦେହରେ ଟେସଲ୍ସ ଘରିକା ବି ମିଳିଯିବ। ଆ ଦେହରେ ବି ଆପଣଙ୍କୁ ଆହୁରି ବି କଲର, ଆହୁରି ବି କିଛି ଡିଜାଇନ ଦେଖିବାର ଅଛି, ତ ସେ କଲେକ୍ସନ୍ସ ବି ଆମ କତିରେ ଆଭେଲେବଲ ଅଛି। ଯେମିତି ଗୋଟାଏ ବଞ୍ଚ ଯଦି ଆପଣଙ୍କୁ ଚାରିଟା, ଛଅଟା ନହେଲେ 12ଟା ପିସ୍ ମିଳୁଛି, ତ ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ମିଳିଯିବ। କୋଉ କୋଉ କ୍ୟାଟଲଗ ରେ ଡିଜାଇନ ସେମ୍ ଥିଲେ କଲର ଆପଣଙ୍କୁ ଡିଫରେଣ୍ଟ ମିଳିଯିବ। ଯଦି ମୁଁ କଲେକ୍ସନ ଆପଣଙ୍କୁ ଦେଖାଉଛି, ଗୋଟେ କ୍ୟାଟଲଗ ରେ ଛଅଟା ପିସ୍ ମିଳୁଛି, ଛଅଟା ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଆ ଦେହରେ ଆପଣଙ୍କୁ ମିଳିଯିବ। ତ ଏଇଭଳି ଆପଣଙ୍କୁ ଆହୁରି ବି ଆମ କତିରେ କଲେକ୍ସନ୍ସ କରିକା ଆଭେଲେବଲ ଅଛି। ସୁନ୍ଦର ସୁନ୍ଦର ଡିଜାଇନ୍ସ ରେ ସୁନ୍ଦର ସୁନ୍ଦର କଲେକ୍ସନ୍ସ କରିକା ଅଜମେରା ଫ୍ୟାସନ ରେ ଆସି ଯାଇଛି। ପର୍ଟିକୁଲାରଲି ଇଏ ସବୁ କଲେକ୍ସନ ହିଁ ନୁହଁ, ଆହୁରି ବି କିଛି ଭେରାଇଟିସ୍ ଆମ କତିରେ ଅଛି, ଯୋଉଥିରେ ସବୁଥିରେ most ofly different different colours ଆଉ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ କରିକା ଆ ଦେହରେ ଆପଣଙ୍କୁ ମିଳିଯାଏ। ସୁନ୍ଦର ନାଲି କଲର ଆ ଦେହରେ ଆପଣଙ୍କୁ ଏମ୍ବ୍ରଏଡରୀ ୱାର୍କ ମିଳିଯିବ। କୋଉଥିରେ ଆପଣଙ୍କୁ ସିରୋସ୍କି ୱାର୍କ ପ୍ୟାଟର୍ନ ଯଦି ଆପଣଙ୍କୁ ଶାଢୀ କଲେକ୍ସନ କରିକା ଦରକାର, ତ ସିଏ କଲେକ୍ସନ୍ସ ବି ଆମ କତିରେ ଆଭେଲେବଲ ଅଛି। ଇଏ ସବୁ ଭେରାଇଟିସ୍ କରିକା, ସବୁ କଲେକ୍ସନ୍ସ କରିକା ଅଜମେରା ଫ୍ୟାସନ ଖାସ ଆପଣ ନାକି ନେଇକି ଆସି ଯାଇଛନ୍ତି ହୋଲସେଲ ରେଟ୍ ରେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ମନପସନ୍ଦ ଚ୍ୟାନେଲ ଅଜମେରା ଫ୍ୟାସନ ଓଡ଼ିଶାରେ। ସାଙ୍ଗମାନେ, ମୁଁ ଆଜି ଆପଣଙ୍କ କତିକି ନେଇକି ଆସି ଯାଇଛି ସୁନ୍ଦର ସୁନ୍ଦର ପାର୍ଟି ୱେୟାର ଶାଢୀ କଲେକ୍ସନ୍ସ କରିକା। ଯେମିତି ଆପଣ ବି ଜାଣିଛନ୍ତି କି ବାହାଘର ସିଜନ ଷ୍ଟାର୍ଟ ହେଇଗଲାଣି, ଆଗକୁ ଫେଷ୍ଟିଭ ସିଜନ ଷ୍ଟାର୍ଟ ହେଇଯିବ, ତ ସେଇ ହିସାବରେ ନୂଆ ନୂଆ କଲେକ୍ସନ୍ସ କରିକା, ନୂଆ ନୂଆ ଭେରାଇଟିଜ କରିକା ମାର୍କେଟରେ ଆସୁଛି। ଆପଣ ଯାଉଛନ୍ତି ପରଚେଜିଂ କରିବା, ତ ସେଇ କଲେକ୍ସନ୍ସ କରିକା କାହିଁ ଆପଣ ନ ନେଇକିରି ବିକ୍ରି କରିବେ ନିଜ କଷ୍ଟମରକୁ? କମ ରୁ କମ ରେଟ୍ ରେ ନେଇକିରି ଆପଣ ଅଜମେରା ଫ୍ୟାସନ ଠୁ ନେଇକିରି ଆପଣ ନିଜ କଷ୍ଟମରକୁ, ନିଜ ରିଲେଟିଭ ରେ କହିକିରି କହିପାରିବେ କି ନିଜ ଗୋଟେ ବିଜନେସ ଷ୍ଟାର୍ଟ କରିଦେଇଛନ୍ତି। ତ ସେଇ କଲେକ୍ସନ୍ସ କରିକା ମୁଁ ଆଜି ଆପଣଙ୍କ କତିକି ନେଇକି ଆସି ଯାଇଛି। ସୁନ୍ଦର ସୁନ୍ଦର ଡିଜାଇନ୍ସ ରେ ଆପଣଙ୍କୁ ଏଠି ଶାଢୀ କଲେକ୍ସନ୍ସ କରିକା ମିଳିଯିବ। ବ୍ରାସୋ କନସେପ୍ଟ ହେଇଗଲା, ସିରୋସ୍କି ୱାର୍କ ହେଇଗଲା, କୋଉଥିରେ ଆପଣଙ୍କୁ ୱିଭିଂ କନସେପ୍ଟ ରେ ଡିଜାଇନ୍ସ କରିକା ମିଳିଯିବ, ତ କୋଉଥିରେ ଆପଣଙ୍କୁ ମାନେ ଷ୍ଟୋନ ୱାର୍କ କନସେପ୍ଟ ରେ ବି ଡିଜାଇନ୍ସ କରିକା ମିଳିଯିବ। ତ ଆସନ୍ତୁ ଦେଖିବା କଲେକ୍ସନ୍ସ କରିକା, ଆଉ ତା ସାଙ୍ଗରେ ମୁଁ ଆପଣଙ୍କୁ ଜଣେଇବି କେମିତି କଣ ଆପଣ ପରଚେସିଂ କରିପାରିବେ, କେମିତି କଣ ଆପଣ ଅଜମେରା ଫ୍ୟାସନ ସାଙ୍ଗରେ ଯୋଡ଼ିକି ନିଜ ଗୋଟେ ବ୍ୟବସାୟ ଷ୍ଟାର୍ଟ କରିପାରିବେ, ସେ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଇଏ ଭିଡିଓରେ ଜଣେଇବି। ତ ଭିଡିଓକୁ ନିଶ୍ଚୟ ଏଣ୍ଡ ଯାକେ ଦେଖିବେ, ସ୍କିପ୍ କରିବେନି। ବହୁତ ସୁନ୍ଦର ଖଇରିଆ ଶାଢୀ ଗୁଡା ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରିବେ କେତେ ସୁନ୍ଦର ମଜାରେ ଆ ଦେହରେ ଆପଣଙ୍କୁ ଏମ୍ବ୍ରଏଡରୀ ୱାର୍କ ହେଇଛି ଶାଢୀରେ। ଜର୍ଜେଟ ଫାବ୍ରିକ ରେ ପୁରା ଶାଢୀ ଆସି ଯାଉଛି, ଯୋଉଥିରେ ଆପଣ ଦେଖିବେ କେତେ ସୁନ୍ଦର ମଜାରେ ଲେସ୍ ବର୍ଡର ର କାମ ହେଇଛି। ଲେସ୍ ବର୍ଡର ବି ଆ ଦେହରେ ଫୁଲି ୱିଭିଂ ର ପୁରା କାମ ମିଳିଯିବ। ତା ସାଙ୍ଗରେ ଆପଣଙ୍କୁ ତା ଦେହରେ ଟେସଲ୍ସ ଘରିକା ବି ମିଳିଯିବ। ଆ ଦେହରେ ବି ଆପଣଙ୍କୁ ଆହୁରି ବି କଲର, ଆହୁରି ବି କିଛି ଡିଜାଇନ ଦେଖିବାର ଅଛି, ତ ସେ କଲେକ୍ସନ୍ସ ବି ଆମ କତିରେ ଆଭେଲେବଲ ଅଛି। ଯେମିତି ଗୋଟାଏ ବଞ୍ଚ ଯଦି ଆପଣଙ୍କୁ ଚାରିଟା, ଛଅଟା ନହେଲେ 12ଟା ପିସ୍ ମିଳୁଛି, ତ ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ମିଳିଯିବ। କୋଉ କୋଉ କ୍ୟାଟଲଗ ରେ ଡିଜାଇନ।
ସେମିତି ହେଲେ କଲର ଆପଣଙ୍କୁ ଡିଫରେଣ୍ଟ ମିଳିଯିବ। ତ ମାନେ ଆପଣ କତିକି ରହିବ ଭେରାଇଟିସ୍ ନିଜ କଷ୍ଟମରକୁ ଦେଖିବା ନେଇକି, ଆଉ ଆପଣ ତା ଦେହରେ ଅଲଗା ଅଲଗା ମାର୍ଜିନ ଲଗେଇକିରି ବି ତା ଦେହରେ ବିକ୍ରି କରିପାରିବେ। ସୁନ୍ଦର କଲେକ୍ସନ, ସୁନ୍ଦର ଡିଜାଇନ୍ସ ଆଭେଲେବଲ ଅଛି ଅଜମେରା ଫ୍ୟାସନରେ। Sari, kurti, lehenga, gown, kids wear, men's wear, curtains, bedsheet, undergarments, blouse, petticoat, ଅସ୍ତର ଫଲ୍ କଲେକ୍ସନ୍ସ ହେଇଗଲା। ନହେଲେ ଆପଣଙ୍କୁ ଯଦି ତଉଲିଆ, ଗାମୁଛା, ରୁମାଲ କଲେକ୍ସନ୍ସ ହେରିକା ଦରକାର, ତ ସବୁ କଲେକ୍ସନ ହେରିକା ମିଳିଯିବ ଗୋଟାଏ ଛାତ ତଳେ। Like one stop destination place କହନ୍ତି ଅଜମେରା ଫ୍ୟାସନ କୁ। 10,000 ଠାରୁ ବି ଅଧିକା ପ୍ରଡକ୍ଟସ ଆମ କତିରେ ଆଭେଲେବଲ ଅଛି। 35 ଠାରୁ ବି ଅଧିକା କାଉଣ୍ଟର୍ସ ଆପଣଙ୍କୁ ଏଠି ମିଳିଯିବ। ସବୁ ପ୍ରକାର ଲାଙ୍ଗୁଏଜେସ ର ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବେ ଆଣ୍ଡ ସବୁ ଷ୍ଟେଟ ର କଲେକ୍ସନ କରିକା ଗୋଟାଏ ଛାତ ତଳେ ଏଠି ଆପଣଙ୍କୁ ମିଳିଯାଉଛି, ସିଏ ବି ହୋଲସେଲ ରେଟ୍ ରେ। ଟ୍ରାନ୍ସପୋର୍ଟ ର ଫ୍ୟାସିଲିଟିଜ, କୋରିୟର ର ସୁବିଧା, all over India service, out of India service ଦରକାର ଅଛି ତ ସିଏ ବି ମିଳିଯିବ। ଆଉ ଟ୍ରାନ୍ସପୋର୍ଟ ରେ ଫୁଲ ଅନ୍ ଇନ୍ସୁରାନ୍ସ ହେଇକି ଯାଏ ପାର୍ସଲଟା, ଯେପର୍ଯ୍ୟନ୍ତ ପାର୍ସଲଟା ଆପଣଙ୍କ କତିକି ନ ପହଞ୍ଚିଯିବ ସେପର୍ଯ୍ୟନ୍ତ ଫୁଲ ଗ୍ୟାରେଣ୍ଟି ଦଉଛି ଅଜମେରା ଫ୍ୟାସନ ଆପଣଙ୍କୁ। ନେକ୍ସଟ ଯୋଉ କଲେକ୍ସନ ମୁଁ ଆପଣଙ୍କୁ ଦେଖେଇବି, ବ୍ଲାକ୍ କଲର ଶାଢୀ ଅଛି। ବ୍ରାସର ଶାଢୀ ଆପଣଙ୍କୁ ମିଳିଯିବ। ସିରୋସ୍କିର ଫୁଲି ଆଦରେ ଆପଣଙ୍କୁ ୱାର୍କ ମିଳିଯାଉଛି, ଯୋଉଥିରେ ଆପଣ ଦେଖିପାରିବେ କେତେ ସୁନ୍ଦର ମଜାରେ ଆଦରେ ଆପଣଙ୍କୁ ବକ୍ସ ଭିତରେ ଆପଣଙ୍କୁ ସିରୋସ୍କିର ଗୋଲ୍ଡେନ କଲର ସିରୋସ୍କିର ୱାର୍କ ମିଳିଯିବ। ଆଦରେ ବି ଆପଣଙ୍କୁ କିଛି ଡିଫରେଣ୍ଟ କଲର୍ସ ଆଉ ଡିଫରେଣ୍ଟ ଡିଜାଇନ୍ସ ଦରକାର ଅଛି ତ ସିଏ ସବୁ କଲେକ୍ସନ୍ସ କରିକା ବି ଆଦରେ ଆପଣଙ୍କୁ ମିଳିଯିବ। ବିଚିତ୍ରା ଫାବ୍ରିକ ରେ ଆପଣ ଦେଖିପାରିବେ, ଲେଜର କଟିଂ ରେ ଆଦରେ ଆପଣଙ୍କୁ ଡିଜାଇନ୍ସ କରିକା କରାଯାଇଛି। ପ୍ଲେନ ସିମ୍ପଲ ସୋବର ଶାଢୀ ଅଛି, ଯୋଉଥିରେ ଆପଣ ଦେଖିପାରିବେ ସୁନ୍ଦର ମଜାରେ ଆଦରେ ଆପଣଙ୍କୁ ସାଇଡ ବର୍ଡର ରେ ଆଦରେ ଆପଣଙ୍କୁ ଡିଜାଇନ୍ସ କରିକା ମିଳିଯିବ। ଆଦରେ ବି ଆପଣଙ୍କୁ ଆହୁରି ବି କିଛି କଲର, ଆହୁରି ବି କିଛି ଯଦି ଡିଜାଇନ୍ସ କରିକା ଦରକାର ଅଛି ତ ସିଏ ସବୁ କଲେକ୍ସନ୍ସ କରିକା ବି ଆମ କ୍ଷେତ୍ରରେ ଆଭେଲେବଲ ଅଛି। ନେକ୍ସଟ ଯୋଉ କଲେକ୍ସନ ମୁଁ ଆପଣଙ୍କୁ ଦେଖେଇବି, ଅର୍ଗେନ୍ଜା ଫାବ୍ରିକ ରେ ଆପଣ ଦେଖିପାରିବେ ସୁନ୍ଦର ମଜାରେ ଆଦରେ ଆପଣଙ୍କୁ ସିରୋସ୍କିର କାମ ହେଇଛି, ଯୋଉଥିରେ ଆପଣ ଦେଖିବେ କେତେ ସୁନ୍ଦର ମଜାରେ ଝାଲର ପ୍ୟାଟର୍ନ ରେ ଆଦରେ ବି ଆପଣଙ୍କୁ କଲେକ୍ସନ୍ସ କରିକା ମିଳିଯାଉଛି। ଫୁଲି ୱିଭିଂ କନସେପ୍ଟ ରେ ଆଦରେ ଆପଣଙ୍କୁ ଇଏ ଶାଢୀ କଲେକ୍ସନ୍ସ କରିକା ମିଳିଯିବ, ଯୋଉଥିରେ ଆଦରେ ଆପଣ ଦେଖିବେ ତ ବ୍ରଡ ବର୍ଡର ପ୍ୟାଟର୍ନ ରେ ଆପଣଙ୍କୁ ଇଏ କଲେକ୍ସନ୍ସ କରିକା ମିଳିଯାଉଛି। ଏନ୍ତେ ସବୁ କଲେକ୍ସନ୍ସ କରିକା, ଏନ୍ତେ ସବୁ ଭେରାଇଟିଜ କରିକା ଅଜମେରା ଫ୍ୟାସନ ଖାସ ଆପଣଙ୍କ ନାଗି ନେଇକିରି ଆସି ଯାଇଛନ୍ତି ହୋଲସେଲ ରେଟ୍ ରେ। ତାହେଲେ ଏବେ ଅର୍ଡର ପ୍ଲେସ୍ କରନ୍ତୁ, ସ୍କ୍ରିନ୍ ଉପରେ ନମ୍ବର ଦିଆଯିବ, ତା ଦେହରେ କଲ୍ କରିକିରି। ଇଏ ସବୁ କଲେକ୍ସନ୍ସ କରିକା ବଞ୍ଚ କଥା କହିଲେ ତ ଆପଣଙ୍କୁ ଏମିତି ସୁନ୍ଦର ମଜାରେ କଲେକ୍ସନ୍ସ କରିକାର ବଞ୍ଚ ମିଳିଯିବ। ଯେମିତି ଗୋଟେ କ୍ୟାଟଲଗରେ ଯଦି ଆପଣଙ୍କୁ ଛଅଟା ପିସ୍ ମିଳୁଛି, ତାହେଲେ ଛଅଟା ଡିଫରେଣ୍ଟ ଡିଫରେଣ୍ଟ କଲର୍ସ। ଯଦି ମୁଁ କଲେକ୍ସନ ଆପଣଙ୍କୁ ଦେଖାଉଛି, ଗୋଟେ କ୍ୟାଟଲଗରେ ଛଅଟା ପିସ୍ ମିଳୁଛି, ଛଅଟା ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଆ ଦେହରେ ଆପଣଙ୍କୁ ମିଳିଯିବ। ତ ଏଇଭଳି ଆପଣଙ୍କୁ ଆହୁରି ବି ଆମ କତିରେ କଲେକ୍ସନ୍ସ କରିକା ଆଭେଲେବଲ ଅଛି। ସୁନ୍ଦର ସୁନ୍ଦର ଡିଜାଇନ୍ସ ରେ ସୁନ୍ଦର ସୁନ୍ଦର କଲେକ୍ସନ୍ସ କରିକା ଅଜମେରା ଫ୍ୟାସନ ରେ ଆସିଯାଇଛି। ପର୍ଟିକୁଲାରଲି ଇଏ ସବୁ କଲେକ୍ସନ ହିଁ ନୁହଁ, ଆହୁରି ବି କିଛି ଭେରାଇଟିଜ ଆମ କତିରେ ଅଛି, ଯୋଉଥିରେ ସବୁଥିରେ most ofly different different colours ଆଉ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ କରିକା ଆ ଦେହରେ ଆପଣଙ୍କୁ ମିଳିଯାଏ। ତ ନେକ୍ସଟ ଯୋଉ କଲେକ୍ସନ ରହିବ, ବିଚିତ୍ରା ସିଲ୍କ ରେ ଆପଣ ଦେଖିପାରିବେ ବହୁତ ସୁନ୍ଦର ଶାଢୀ ଅଛି, ଯୋଉଥିରେ ଫୁଲି ଏମ୍ବ୍ରଏଡରୀ ର କାମ ହେଇଛି। ଗୋଲ୍ଡେନ କଲର ର ଆପଣଙ୍କୁ ଫୁଲି ଏମ୍ବ୍ରଏଡରୀ ର ୱାର୍କ ମିଳିଯିବ, ଯୋଉଥିରେ ଆପଣ ଦେଖିବେ କେତେ ସୁନ୍ଦର ମଜାରେ ଆଦରେ ଆପଣଙ୍କୁ ଲେସ୍ ବର୍ଡର ରେ ଷ୍ଟୋନ ୱାର୍କ ର କାମ କନସେପ୍ଟ କରିକା ମିଳିଯାଉଛି। ନେକ୍ସଟ କଲେକ୍ସନ ସୁନ୍ଦର ନାଲି କଲର ଆଦରେ ଆପଣଙ୍କୁ ଏମ୍ବ୍ରଏଡରୀ ୱାର୍କ ମିଳିଯିବ। କୋଉଥିରେ ଆପଣଙ୍କୁ ସିରୋସ୍କି ୱାର୍କ ପ୍ୟାଟର୍ନ ଯଦି ଆପଣଙ୍କୁ ଶାଢୀ କଲେକ୍ସନ କରିକା ଦରକାର, ତ ସିଏ କଲେକ୍ସନ ବି ଆମ କତିରେ ଆଭେଲେବଲ ଅଛି। ଇଏ ସବୁ ଭେରାଇଟିଜ କରିକା, ସବୁ କଲେକ୍ସନ କରିକା ଅଜମେରା ଫ୍ୟାସନ ଖାସ ଆପଣଙ୍କ ନାଗି ନେଇକି ଆସି ଯାଇଛନ୍ତି ହୋଲସେଲ ରେଟ୍ ରେ। ତାହେଲେ ଏବେ ଅର୍ଡର ପ୍ଲେସ୍ କରନ୍ତୁ, ସ୍କ୍ରିନ୍ ଉପରେ ନମ୍ବର ଦିଆଯିବ, ତା ଦେହରେ କଲ୍ କରିକି। ସୁନ୍ଦର ସୁନ୍ଦର ଫ୍ୟାସିଲିଟିସ୍ ଆପଣଙ୍କୁ ପ୍ରୋଭାଇଡ କରୁଛନ୍ତି। ଅନଲାଇନ ପରଚେସିଂ, ଅଫଲାଇନ ପରଚେସିଂ ହେଇଗଲା। ଅନଲାଇନ ରେ ଆପଣ ଭିଡିଓ କଲ୍ ପରଚେସିଂ ବି କରିପାରିବେ। ନହେଲେ ଆପଣ ଯଦି ଫର୍ଷ୍ଟ ଟାଇମ ଗୋଟେ ବିଜନେସ କରୁଛନ୍ତି, ତାହେଲେ ମୁଁ ନିଶ୍ଚୟ କହିବି ଥରେ ଆପଣ ଭିଜିଟ କରନ୍ତୁ ଅଜମେରା ଫ୍ୟାସନ। ଅଜମେରା ଫ୍ୟାସନ ଯୋଉ କି ସୁରତରେ ଅଛି, ରଘୁକୁଲ ଟେକ୍ସଟାଇଲ ମାର୍କେଟରେ, ଗେଟ୍ ନମ୍ବର 3 ରେ 15 ନମ୍ବର ଲିଫ୍ଟ କୁ ଆସିଯିବେ ଥର୍ଡ ଫ୍ଲୋର କୁ। D5491 ଆମର ସପ୍ ନମ୍ବର। ସେଠି ଆପଣଙ୍କୁ ରିସେପସନ ଏରିଆ ମିଳିଯିବ। ସେଠି ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜ ରେ ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବ, ଯିଏ ଆପଣଙ୍କୁ ଗାଇଡ କରିଦେବେ ଆଉ ପରଚେସିଂ ବି କରିଦେବେ। ତ ସାଙ୍ଗମାନେ, ଇଏ ତ ରହିଲା ଆଜିର ପାର୍ଟି ୱେୟାର ଶାଢୀ କଲେକ୍ସନ କରିକା। ଆଶା କରୁଛି ଆଜିର କଲେକ୍ସନ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଭିଡିଓକୁ ଲାଇକ୍ କରିଦେବ, ସେୟାର କରିଦେବ ଆଉ ସବସ୍କ୍ରାଇବ କରିଦେବ ଚ୍ୟାନେଲକୁ। ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବ, ତାକି ଏଇଭଳିଆ ଯୋଉ ଭିଡିଓସ୍ ମୁଁ ଆପଣଙ୍କ ଲାଗି ଡେଲି ନେଇକି ଆସୁଛି ସେ କେବେ ମିସ୍ ନ ହଉ, ଡେଲି ଆପଣଙ୍କ କତିକି ନୋଟିଫିକେସନ ଆସିଥାଉ। କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ କରିଦେବ କି ଆଜିର ଭିଡିଓ କେମିତି ଲାଗିଲା ଆଉ ଆଗକୁ କଣ କଲେକ୍ସନ କରିକା ଦେଖିନି ଚାହୁଁଛନ୍ତି, ସିଏ ବି ମତେ କହିଦେଲେ ମୁଁ ସିଏ କଲେକ୍ସନ କରିକା ନେଇକିରି ଆସିଯିବି ଆପଣଙ୍କ କତିକି ନେକ୍ସଟ ଭିଡିଓରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।